ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। OSSSC ଆଉ ବେଶୀ ଦିନ ନୁହେଁ ଏକ୍ଜାମ୍। ଚାଲନ୍ତୁ, ଆଜିର ଏଇ ଭିଡ଼ିଓର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଆରୋହଣ କରିଥିଲେ? ସାହୁଜୀ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସିଂହାସନ ଆରୋହଣ କରିଥିଲେ। ମରାଠା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନୋକ୍ତ କାହାକୁ ପେଶୱା ପଦବୀ ଦିଆଯାଉଥିଲା? ମରାଠାମାନଙ୍କ ଶାସନ ପାଇଁ ନିଯୁକ୍ତ କରୁଥିବା ପେଶୱା ପଦବୀ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିଲା। ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ଓ ମରାଠାମାନଙ୍କର ଶାସକ ହୋଇଥିଲେ? କାହା ପରେ ପ୍ରଥମ ବାଜିରାଓ ମରାଠାମାନଙ୍କ ଶାସକ ହୋଇଥିଲେ? ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥଙ୍କ ପରେ ମରାଠାମାନଙ୍କ ଶାସକ ହୋଇଥିଲେ ପ୍ରଥମ ବାଜିରାଓ। ବାଲାଜୀ ବିଶ୍ୱନାଥଙ୍କ ପରେ ପ୍ରଥମ ବାଜିରାଓ। ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଲେ? James British India company captain ହକିନ୍ସକୁ ଭାରତକୁ 1609 ଖ୍ରୀଷ୍ଟାବ୍ଦରେ ପଠାଇଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ? ସୁରତଠାରେ। ସାର୍ ଟମାସ ରୋ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ ଆରମ୍ଭ କରିଥିଲେ? ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନଙ୍କ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ମାଣ୍ଡାସଠାରେ ନିର୍ମାଣ କରିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ 1609 ଖ୍ରୀଷ୍ଟାବ୍ଦରେ କରିଥିଲେ। କୋଲବର୍ଟ କେଉଁ ଦେଶର ଅଟନ୍ତି? କୋଲବର୍ଟ ଫ୍ରାନ୍ସ ଦେଶର ଅଟନ୍ତି। କିଏ ବିଜାପୁର ରାୟଙ୍କଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଫ୍ରାଙ୍କୋ ମାର୍ଟିନ। ଫ୍ରାଙ୍କୋ ମାର୍ଟିନ ବିଜାପୁର ରାୟଙ୍କଠାରୁ ପଣ୍ଡିଚେରୀକୁ ଅଧିକାର କରିଥିଲେ। କିଏ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? ଚନ୍ଦନନଗର ଶାସନକର୍ତ୍ତା ରୂପେ ଡିପ୍ଲୋ ନିଯୁକ୍ତ ହୋଇଥିଲେ। ଇଂରେଜମାନେ ପ୍ରଥମେ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ଇଂରେଜମାନେ ପ୍ରଥମେ ପଣ୍ଡିଚେରୀ ଫରାସୀ ଦୁର୍ଗକୁ ଅଧିକାର କରିଥିଲେ। କର୍ଣ୍ଣାଟକ ରାଜ୍ୟରୁ କେଉଁମାନଙ୍କ ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା? କର୍ଣ୍ଣାଟକ ରାଜ୍ୟରୁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସହାୟକ ହୋଇଥିବ। ନିମ୍ନୋକ୍ତ କିଏ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ? ନିଜାମୁଲ ଉଲ ମୁଲକ। ନିଜାମୁଲ ମୁଲକ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ। Thank for watching. Thank you.